ନମସ୍କାର, ମୁଁ ହେଉଛି ଦୀପାଲି ଆଉ ଇଏ ହେଉଛି ମୋ ଝିଅ ଲୁଇ।
ହାଏ।
ଆଉ ମୁଁ ଆଜି ଏ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ହେଉଛି, ଆପଣମାନଙ୍କ ଭିତରୁ ବହୁତ ସାଙ୍ଗମାନେ ମୋତେ କମେଣ୍ଟସ୍ କରିଥିଲେ ଯେ ଲୁଇର ପିଲାବେଳର କିଛି ଭିଡ଼ିଓ ସେୟାର କରନ୍ତୁ ବୋଲି। ତ ମୁଁ ଭାବିଲି ଆଜି ଏହି ଚ୍ୟାନେଲ୍ ମାଧ୍ୟମରେ ଲୁଇର କିଛି ଛୋଟବେଳର ଭିଡ଼ିଓ ଆପଣଙ୍କୁ ସେୟାର କରିବି। ଲୁଇ ଜନ୍ମ ହେଇଥିଲା ଫେବୃଆରୀ 25 2017ରେ। ତ 2017ରୁ ନେଇକି 2021 ପର୍ଯ୍ୟନ୍ତ ଯେତେଟା ଭିଡ଼ିଓ ମୋ ପାଖରେ ଅଛି, ସବୁଗୁଡ଼ା ତ ସେୟାର କରିହେବନି, ତ କିଛି କିଛିଟା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଲୁଇର ଭିଡ଼ିଓକୁ ମିଶିକି ଦେଖିବା। ଏବେ ଦେଖନ୍ତୁ ମୋ ଲୁଇକୁ, ମୋ କୁନି କଣ୍ଢେଇକୁ। ତାକୁ ସେତେବେଳେ ହେଇଥିଲା ମାତ୍ର 5ରୁ 6 ମାସ। ଦେଖନ୍ତୁ, ସେ କେମିତି ଗୋଡ଼ କଚାଡ଼ିକି ଖେଳୁଥିଲା। ଆଉ ଏଇଟା ହେଉଛି ମୋ ଝିଅର ଚୁଟି କଟାର ଭିଡ଼ିଓ। ମୁଁ ଯେବେ ଗାଁକୁ ଯାଇଥିଲି, ମୁଁ ପୁରା ସପରିବାର ସମସ୍ତେ ମିଶିକି ଆମେ ମା ତାରିଣୀଙ୍କ ପାଖକୁ ଯାଇଥିଲୁ ଆଉ ସେଇଠି ମୋ ଝିଅର ଚୁଟି ପଡ଼ିଥିଲା। ଆପଣମାନେ ବିଶ୍ୱାସ ବି କରିପାରିବେନି, ସେଦିନ ସେ ଏତେ କାନ୍ଦିଥିଲା, ଏତେ କାନ୍ଦିଥିଲା। ଆଉ ସେତେବେଳେ ତ ଲୁଇ କଥା କହି ଶିଖିନଥିଲା, ହେଲେ ତା ରିଆକ୍ସନ୍ ଦେଉଥିଲା ଯେ ମାମା, ମୋ ମୁଣ୍ଡରୁ ଚୁଟି କୁଆଡ଼େ ଗଲା? ଯାହା ହଉ, ମୋ ମାମା ତାକୁ ବୁଝେଇ ସୁଝେଇକି ଟିକେ ଏପଟ ସେପଟ କରିକି ତା ମନ ଖୁସି କରେଇଥିଲେ। ଫାଇନାଲି ତା ମୁହଁରେ ଟିକେ ହସ ଫେରି ପାଇଥିଲୁ ଆମେ। ଏବେ ଆସନ୍ତୁ ଦେଖିବା ତା ପ୍ରଥମ ବାର୍ଥଡେ ସେଲିବ୍ରେସନ୍ ଆମେ କେମିତି କରିଥିଲୁ। ଦେଖନ୍ତୁ, ହାପି ବାର୍ଥଡେ ସାୟନା। ସାୟନା ହେଉଛି ମୋ ଝିଅ ଲୁଇର ଭଲ ନାମ। ଆଉ ଏଇଟା ହେଉଛି ତାର ପ୍ରଥମ ବାର୍ଥଡେ କେକ୍। ଆଉ ମୁଁ କିଛିଟା ଫଟୋକୁ ଆଡ଼୍ କରିକି ତାର ପ୍ରଥମ ବାର୍ଥଡେ ସେଲିବ୍ରେସନ୍ ଆମେ କେମିତି କରିଥିଲୁ, ଆପଣମାନଙ୍କୁ ଦେଖାଇବାକୁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ଆଉ ମୋଟାମୋଟି ଭାବରେ ତା ପ୍ରଥମ ବାର୍ଥଡେ ସେଲିବ୍ରେସନ୍ ବହୁତ ଭଲ ଭାବରେ ହେଇଥିଲା। ଏବେ ଆସନ୍ତୁ ଦେଖିବା ଲୁଇର ସେକେଣ୍ଡ ବାର୍ଥଡେ ସେଲିବ୍ରେସନ୍। ଦେଖନ୍ତୁ, ଏବେ ଆମର ଲୁଇ କେକ୍ କାଟୁଛି। ଆଉ ସତ କଥା କହିବାକୁ ଗଲେ, ଲୁଇର ସେଦିନ ଦେହ ଟିକେ ହାଲକା ଭଲ ନଥିଲା, ତ ଚିଡ଼ଚିଡ଼ା ହେଉଥିଲା। ସେ ଚାହୁଁନଥିଲା ଗହଳି ଚହଳି ଆମ ଘରେ ହଉ। ଯାହା ହଉ, ତା ବାବା ତା ହାତ ଧରିକି ତାର କେକ୍ କଟେଇଥିଲେ। ଆଉ ଦେଖନ୍ତୁ, ଗୋଟେ ଡିପ୍ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ମଝିରେ ବସିଛି। ଆଉ ସିଏ ହେଉଛି ମୋ କୁନି କୁନି ଲୁଇ। ଆଉ ଯାହା ହଉ, ତାର କେକ୍ଟି ଆମେ ଭଲରେ କଟାକଟି କରି ବାର୍ଥଡେ ଭଲରେ ପାଳନ କରିଥିଲୁ। ଏବେ ଆସନ୍ତୁ ଆମେ ଦେଖିବା ଲୁଇର ଥାର୍ଡ଼ ବାର୍ଥଡେ ସେଲିବ୍ରେସନ୍। ଏଇଟା ହେଉଛି third birthday celebration. Orange colour ଶାଢ଼ୀ ଯିଏ ପିନ୍ଧିଛି, ସେ ହେଉଛି ମୁଁ। ଆଉ ତାର କିଛିଟା ସାଙ୍ଗମାନଙ୍କୁ ଡାକିଥିଲୁ ଆମେ ଆଉ ଆମେ ବାର୍ଥଡେ ସେଲିବ୍ରେସନ୍ କରୁଥିଲୁ। ଏବେ ଦେଖନ୍ତୁ, ଇଏ ହେଉଛି ଆମ ନାଣ୍ଡୁ ପାଣ୍ଡୁ ଲୁଇର ଦ୍ୱିତୀୟ ରୂପ, ଯିଏକି ମୁଁ ସାଇବାବାଙ୍କ ପାଖରେ ମାନସିକ କରିଥିଲି। ଆଉ ତାର ଯେତେବେଳେ ତୃତୀୟ ବାର୍ଥଡେ ସେଲିବ୍ରେସନ୍ ହେଇସାରିଥିଲା, ତାପରେ ମୁଁ ତାକୁ ଶିରିଡ଼ି ନେଇକି ଯାଇଥିଲି, ସେଠି ତାର ଚୁଟି ପକାଇଥିଲୁ। ତା ପରଦିନ ଆମେ ଯାଇଥିଲୁ ନାସିକ। ନାସିକର ତ୍ରିମ୍ବକେଶ୍ୱର ମନ୍ଦିର ଯେଉଁ ଅଛି ସେଠି, ଶିବ ମନ୍ଦିର, ଆମେ ସେଠି ଯାଇକି ଆମେ ଦର୍ଶନ କରିକି ଆସିଥିଲୁ। ଆଉ ଲୁଇ 3 ଦିନିଆ ଟ୍ରିପ୍ରେ ବହୁତ ଖୁସି କରିଥିଲା ଆଉ ଏନ୍ଜୟ କରିଥିଲା। ଏବେ ଆସନ୍ତୁ ଦେଖିବା ଲୁଇର ଫୋର୍ଥ ବାର୍ଥଡେ ସେଲିବ୍ରେସନ୍। ଦେଖନ୍ତୁ, ଲୁଇ କିଛିଟା ଛୋଟ ଛୋଟ ପିଲାଙ୍କୁ, ବଡ଼ ଲୋକଙ୍କୁ ଖାଇବାକୁ ଦେଉଛି। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଅନାଥ ଆଶ୍ରମ, ଯେଉଁଟାକି ଆମେ ଡିସାଇଡ଼୍ କରିଥିଲୁ ଯେ ଲୁଇର ଫୋର୍ଥ ବାର୍ଥଡେ ସେଲିବ୍ରେସନ୍ ଏଇମାନଙ୍କ ସହିତ କରିବା ବୋଲି। ଆଉ ଲୁଇ ସେଠି ଯାଇକି ଆମେ ତାଙ୍କର ଖାଇବା ବ୍ୟବସ୍ଥା କରିଥିଲୁ। ଲୁଇ ତାଙ୍କ ନିଜ ହାତରେ ସେ ଛୁଆଙ୍କୁ ସବୁ ଖାଇବାକୁ ବି ଦେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଲୁଇ ସେଦିନ ବହୁତ ଖୁସି ଥିଲା। ଏବେ ବି ମୋତେ କୁହେ, ମାମା, ମୋର ଆଉ ଥରେ ବାର୍ଥଡେ କେବେ ହେବ? ମୁଁ ପୁଣି ସେ କୁନି ଭାଇ ଭଉଣୀମାନଙ୍କ ପାଖକୁ ଯିବି, ନିଜ ହାତରେ ଖାଇବାକୁ ଦେବି। ସେଦିନ ସେ ବହୁତ ଖୁସି ଥିଲା। ଆଉ ଇଏ ସବୁ ପିଲା ସବୁ ଯେଉଁ ଅଛନ୍ତି, ସମସ୍ତେ ମିଳିମିଶିକି ଲୁଇକି ବହୁତ ଆଶୀର୍ବାଦ ଦେଇଥିଲେ ଆଉ ସମସ୍ତେ ଭଲ ପାଇଥିଲେ ଲୁଇକୁ। ଆଉ ଇଏ ହେଉଛନ୍ତି ଯେଉଁ ଗ୍ରୀନ୍ ଶାଢ଼ୀ ପିନ୍ଧନ୍ତି, ସିଏ ହେଉଛନ୍ତି ସେଠିକାର ୱାର୍ଡ଼େନ୍। ସେ ଲୁଇକି ବହୁତ ପ୍ରଶଂସା କରିଥିଲେ ଆଉ ସମସ୍ତେ ଭଲ ପାଇବା ଦେଇଥିଲେ। ଏବେ ହେଉଛି ସେଇ ଦିନର ସନ୍ଧ୍ୟାବେଳର ଭିଡ଼ିଓ। ଲୁଇ ଆମର white colour jacket, white colour band ଆଉ ୱିଙ୍ଗସ୍ ବାଲା ଡ୍ରେସ୍ ପିନ୍ଧି ସେ ବହୁତ ଖୁସି ଥିଲା। ଆଉ ଇଏ ହେଉଛି ତା ସାଙ୍ଗ, କହିଲା, ମାମା, ମୋତେ ମ୍ୟୁଜିକ୍ ଲଗେଇ ଦିଅ, ମୁଁ ଡ୍ୟାନ୍ସ କରିବି। ତ ମୁଁ କହିଲି, ଯାହା ହଉ, ଡ୍ୟାନ୍ସ ମ୍ୟୁଜିକ୍ ଲଗେଇଦେଲି। ଦୁଇ ଜଣ ଧୁମଧଡ଼ାକା କରିକି ବାହାଘରିଆ ଡ୍ୟାନ୍ସ କରିଥିଲେ ଦୁଇ ଜଣଙ୍କ ମିଶିକି ଯାହା। ଆଉ ଏବେ ଆସିବ ମୋ ପାଳି। ଆଉ ମୋର ମୋ ଝିଅର ଦୁଇ ଜଣ ମିଶିକି ବହୁତ ଫଟୋ ଉଠେଇଥିଲୁ, ଛୋଟ ମୋଟ ଗୋଟେ ଭିଡ଼ିଓ ବି ବନେଇଥିଲି। ଆଉ ସେଦିନ ମୋ ମନ ହାଲକା ଖରାପ ଥିଲା। କ'ଣ ପାଇଁ ନା ଏଇଟା ପାଇଁ, ଏଇ ଯେଉଁ କେକ୍ଟି ପାଇଁ। କାହିଁକିନା ଏ କେକ୍ଟା ମିସ୍ ମ୍ୟାଚ୍ ହେଇଥିଲା। ଏ କେକ୍ ଅର୍ଡ଼ର ଆମେ ଦେଇନଥିଲୁ। ଯାହା ହଉ, ଅଲଗା କେକ୍ ପଳେଇ ଆସିଥିଲା। ଆଉ କିଛି ଆଉ ଅପସନ୍ ହିଁ ନଥିଲା କିଛି କରିବାର, ସେଇ କେକ୍କୁ ହିଁ ଆମେ କାଟି ଦେଇଥିଲୁ। ଆଉ ଛାଡ଼ନ୍ତୁ ସେ କଥା। ଏବେ ମୁଁ ଆପଣଙ୍କୁ କହୁଛି, ମୁଁ ଲୁଇ ଲାଗି ଗୋଟେ ଗୀତ ଲେଖିଥିଲି, ଲେଖିନଥିଲି ଯେତେ ଛୋଟ ହେଇଥିଲା ଲୁଇ, ମୁଁ ସେ ଗୀତଟା ବାର ବାର ତାକୁ ଶୁଣାଏ। ତ ମୁଁ ଚାହୁଁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋ ମନରେ ଯେଉଁ ଗୀତଟା ଥିଲା, ଲୁଇ ଲାଗି ସବୁବେଳେ ଗାଏ, ଟିକେ ମୁଁ ଆପଣମାନଙ୍କୁ ଶୁଣେଇବି। ଲୁଇ ମୋ ଲୁଇ, ମୋ ଲୁଇକି ଦେଲେ କିଏ ଛୁଇଁ, ଲୁଇର ମାମା ଭାରି ରାଗେ, ମାରିବାକୁ ପଛେ ପଛେ ଭାଗେ। ଲୁଇ କହେ, ମାମା ମାମା, ମାର ନାହିଁ ତମେ ମୋତେ ଜମା, ମୁଁ ପରା ତୁମ ସୁନା ପିଲା।
ଦୁନିଆରେ ସବୁଠାରୁ ଗେହ୍ଲା ଲୁଇ କଥା ଶୁଣି ମାମା ଲୁଇ ଗାଲରେ ଦେଲା ଗୋଟେ ଚୁମା। ଲୁଇ, ଏଇଟା ହେଉଛି ମୋର ଗୋଟେ ମନର ଆଶା ଥିଲା ଯେ ମୁଁ ଏ ଗୀତଟା କେମିତି ଶୁଣେଇବି। ସବୁବେଳେ ତ ଲୁଇ ଶୁଣେ। ଯାହା ହଉ, ମୁଁ ଏତେ ସୁଯୋଗ ପାଇଛି, ଆପଣମାନଙ୍କୁ ଏ ଗୀତ ଶୁଣେଇ ପାରିଲି। Thank.